ସୂର୍ଯ୍ୟାୟ ନମଃ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଜୟ ଜଗନ୍ନାଥ। ମୁଁ ଅନୁସୟା ମହାପାତ୍ର, ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତମ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ସୂର୍ଯ୍ୟ ନାରାୟଣ ଉତ୍ତରାୟଣକୁ ଯାତ୍ରା କରୁଛନ୍ତି। ଆଜି ଆପଣମାନଙ୍କୁ ଜଣାଉଛି, ଗୃହରେ ସୂର୍ଯ୍ୟନାରାୟଣଙ୍କ ନାଲି ପତାକା ରଖିଲେ କ'ଣ ଶୁଭଦାୟକ ହୁଏ। ଗୃହରେ ସୂର୍ଯ୍ୟନାରାୟଣଙ୍କ ନାଲି ପତାକା ପୂର୍ବ ଦିଗ ଐଶାନ୍ୟ କୋଣ ରଖିଲେ ବହୁତ ଶୁଭଦାୟକ ହୁଏ। ଘରେ ଡିଷ୍ଟର୍ବାନ୍ସ, ଝଗଡ଼ା ହୁଏ ନାହିଁ। ଛୋଟ ଛୁଆମାନେ ଭଲ ବୁଦ୍ଧି ବାହାର କରନ୍ତି। ସେମାନଙ୍କର ପାଠ ପଢ଼ାରେ ମନ ଲାଗେ। ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ, ଝଗଡ଼ା ହୁଏ ନାହିଁ। ସେମାନେ ବହୁତ ସୁଖ ଶାନ୍ତିରେ ସମୃଦ୍ଧିରେ ଚଳନ୍ତି। ଆପଣମାନେ କୌଣସି ଅସୁବିଧା, ଅଭାବ ଅନଟନରେ ରହିବେ ନାହିଁ। ଗୃହରେ ସୂର୍ଯ୍ୟନାରାୟଣଙ୍କ ବ୍ରହ୍ମଶିଳା ପୂର୍ବ ଦିଗରେ ଐଶାନ୍ୟ କୋଣରେ ରଖନ୍ତୁ, କୌଣସି ଅଭାବ ଅନଟନ ହେବ ନାହିଁ। ଆଜିର ଅନୁଚିନ୍ତା ହେଉଛି, ଆପଣମାନେ ଏକ ମାସ ପର୍ଯ୍ୟନ୍ତ ଘୃତ କମ୍ବଳ ଦାନ କରନ୍ତୁ, ଦୈବିକ ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ। ଜୟ ଜଗନ୍ନାଥ।